ଯୁବ ବିଜେଡି ନେତା ସ୍ୱର୍ଗତ ସନ୍ତୋଷ ଦାସଙ୍କ ବିୟୋଗରେ ଦ୍ୱାଦଶାହ ଉପଲକ୍ଷେ ଖଲିକୋଟ ସହର ନୂଆସାହି ସ୍ଥିତ କୋଠାଘର ପରିସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ଖଲିକୋଟ ଏନ୍ଏସି ଅଧ୍ୟକ୍ଷ ଇଂ ନିରଞ୍ଜନ ବେହେରା, ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ସାଂସଦ ପ୍ରତିନିଧି ରତ୍ନାକର ସାହୁ, ବିଜେଡି ସଭାପତି ଗଙ୍ଗାଧର ଖୁଣ୍ଟିଆ, ପ୍ରାକ୍ତନ ଉପନଗରପାଳ ଚିତ୍ତରଞ୍ଜନ ମାଝୀ, ଭାଷାବିତ ମହେଶ୍ୱର ବରଡ଼ ଓ ବିଜେଡି ନଗର ସଭାପତି ନରେନ୍ଦ୍ର କୁମାର ପାତ୍ର, ଆଇନଜୀବୀ ପ୍ରଶାନ୍ତ ପଣ୍ଡା, ଅରୁଣ କୁମାର ସିଂ, 2 ନମ୍ବର କାଉନସିଲ ନାରାୟଣ ପାଢ଼ୀ, କାଲୁରାମ ମହାରଣା ଓ ସାମ୍ବାଦିକ ମାଧବ ବେହେରା, ଅଶ୍ୱିନୀ କୁମାର ମହାନ୍ତି, ଅଶୋକ କୁମାର ତ୍ରିପାଠୀ, ମନମୋହନ ସାହୁ, ଯୁବ ସଭାପତି ଦୟାନିଧି ସାହୁ, ସରୋଜ କୁମାର ପାଢ଼ୀ, କାଳିଆ ଲେଙ୍କା, ଅବନୀ କୁମାର ମହାନ୍ତି ପ୍ରମୁଖ ଉକ୍ତ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ ସ୍ମୃତିଚାରଣ କରିବା ସହ ଫଟୋଚିତ୍ରରେ ପୁଷ୍ପ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଖଲିକୋଟରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ।